କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ତହସିଲ ଅଧୀନରେ ଥିବା କୋଲଣପୁରରେ ବେଆଇନ ଭାବେ ଏକ ପୋଖରୀ ଖନନ ଚାଲିଛି। ସ୍ଥାନୀୟ ରାଜସ୍ୱ ନିରୀକ୍ଷକ, ତହସିଲଦାର ଓ ମାଟି ମାଫିଆଙ୍କ ମଧୁଚନ୍ଦ୍ରିକାରେ ଏହି ମାଟି ଚାଲାଣ ହେଉଥିବା ନେଇ ଅଭିଯୋଗ ହୋଇଛି। ଏକଥା ଆମେ କହୁନୁ, ଏକଥା କହୁଛନ୍ତି ଖୋଦ୍ ରାଜସ୍ୱ ନିରୀକ୍ଷକ ଗଣେଶ ପ୍ରସାଦ ସିଂ।
ଆପଣ ମାଟି ମାଫିଆଙ୍କ କତିରୁ ପଇସା ନେଇଛନ୍ତି?
ଇଏ କରିବୁ। ନା, ଗୋଟେ ସିଙ୍ଗଲ ଟଙ୍କା ଆମେ ନେଇନୁ। ଯଦି ପ୍ରମାଣ ଅଛି ଆପଣ ଦେଖେଇବେ ଆଣିକି ଆମକୁ।
ଆମେ ପ୍ରମାଣ ଅଛି, ଲୋକ ବା କହୁଛନ୍ତି।
ହଁ, ପ୍ରମାଣ ଦେଖେ। ମୁଁ ତାଙ୍କୁ କହିଦେଇଛି ବନ୍ଦ କରିବା ପାଇଁ, ତାଙ୍କ ରୟାଲିଟି କଟା ହେବ।
ଲୋକ କାହିଁକି ଆପଣ କହିଲା ପରେ କାହିଁକି ମାଟି ବନ୍ଦ ହଉନି?
ଠିକ୍ ଅଛି, ମୁଁ ତାଙ୍କୁ କହିଦେଉଛି। ବର୍ତ୍ତମାନ ସେ ମାଟି ବନ୍ଦ କରିବା ପାଇଁ ମୁଁ ସେଠୁ ଆସିଲି ଖରାରେ, ବର୍ତ୍ତମାନ ମୁଁ ଯାଉଛି ସେଠିକି। ଆମେ ବନ୍ଦ କରିବା ପାଇଁ ଆମେ ତାଙ୍କୁ କହିବୁ ଯେ ରୟାଲିଟି କଲା ପରେ ସେଇଟା।
ହଁ, ଆପଣ ଯଦି ଆର୍ଆଇ ହିସାବରେ ବନ୍ଦ କଲେ ଆପଣଙ୍କ କଥାକୁ ସେ ତ ଶୁଣୁନାହାନ୍ତି, ଆପଣ ଏଫଆଇଆର ଦେଉନାହାନ୍ତି?
ଚାଲୁନାହାନ୍ତି, ସାଙ୍ଗେ ସାଙ୍ଗେ ଚାଲନ୍ତୁ, ଆମେ ଯିବା।
ଏଫଆଇଆର ଦେବୁ ଆମେ ଗୋଟେ ରିଟିନଲି, ଆମେ ଅଥରିଟିଙ୍କୁ ଆଜି ଗୋଟେ ରିପୋର୍ଟ କରିକି ଆମେ ପଠେଇବୁ, ଚିଠି କରିକି ଆମେ ସାର୍ଙ୍କୁ ଜଣେଇବୁ।
କେତେ ସମୟ ଭିତରେ ବନ୍ଦ ହେବ?
ଆମେ ଘଣ୍ଟାଏ ଭିତରେ ରିପୋର୍ଟ କରିକି ତା ଗୋଟେ ଏକ ଘଣ୍ଟା ଭିତରେ ଦେବୁ।
ଆପଣ ଏବେ କହୁଥିଲେ ବା ରିପୋର୍ଟ କରିଛନ୍ତି ବୋଲି।
ହଁ, ରିପୋର୍ଟ ହେଇଛି। ଆମେ ତହସିଲଦାର ସାର୍ଙ୍କୁ ମେଲ୍ କରିବୁ, ତାଙ୍କୁ ଗୋଚରକୁ ଆଣିବୁ। ଆଉ ବର୍ତ୍ତମାନ ଆଜି ତାଙ୍କ କାମ ବନ୍ଦ କରିକି ରୟାଲିଟି କଟା ହେବ।
ଆପଣ କହିଲା ପରେ କାହିଁକି ଚାଲିଛି ମାଟି ଫେଣେ ବୁହା କାହିଁକି ଚାଲିଛି?
ଆମେ ବର୍ତ୍ତମାନ ଅଧଘଣ୍ଟା ସେଠି ଶୁଣନ୍ତୁ, ଆମେ ବର୍ତ୍ତମାନ
ଆପଣ ଏଇନା ଟିକେ ତହସିଲଦାର ଲଗାଉନାହାନ୍ତି ଏଇଠି ଟିକେ
ଆପଣ ଏବେ ତହସିଲଦାରଙ୍କୁ ଲଗାନ୍ତୁ।
ଅଧଘଣ୍ଟା।
8 ଦିନ ହେଲାଣି ଚାଲିଛି ବେଆଇନ ଖନନ। କିନ୍ତୁ ବାବୁ କାଲି ଜାଣି ତହସିଲଦାରଙ୍କୁ ଜଣାଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ ମାଟି ମାଫିଆଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇପାରିଲା ନାହିଁ। ତେବେ 8 ଦିନ ହେବ କେମିତି ଜାଣିପାରିଲେ ନାହିଁ ସରକାରୀ ବାବୁ, ନା ଜାଣିଶୁଣି ଚାପି ହୋଇଗଲେ? ତେବେ ସବୁଠାରୁ ବଡ଼ କଥା ହେଲା, ସୂଚନା ପାଇବା ପରେ ବି ବେଧଡ଼କ ଚାଲିଛି ମାଟି ଚାଲାଣ। ଦିନ ଦ୍ୱିପହରେ ଶହ ଶହ ଟ୍ରାକ୍ଟରରେ ଉଠାଯାଉଛି ମାଟି।
କ'ଣ ହେଉଛି ଏଠି?
ପୋଖରୀ କାମ ହେଉଛି।
କି ପୋଖରୀ?
କହିପାରିବିନି ଆମ।
ଆପଣ କ'ଣ ଏଠି ମାନେ
ଆପଣ କ'ଣ କରୁଛନ୍ତି ଏଠି? ଆପଣ କ'ଣ କରୁଛନ୍ତି?
ମୁଁ ଠିଆ ହେଇଛି।
ମାନେ ଅଛନ୍ତି କ'ଣ?
କ'ଣ କରୁଛନ୍ତି?
ନା।
ଆପଣଙ୍କ ଘର କେନ୍ଦୁପାଟଣା।
ଆମର କେନ୍ଦୁପାଟଣା।
ଏଠି କ'ଣ ଗାଡ଼ି ଲଗେଇଛନ୍ତି?
ହଁ।
ଗାଡ଼ି ଲାଗିଛନ୍ତି, କି କାମ ହେଉଛି ଆପଣ ଜାଣିନାହାନ୍ତି?
ଆମେ ତ ଆଇଛୁ ମାଟି କାମ କରିବାକୁ।
ହଁ, ସେଇ କଥା।
ଆପଣ ଗାଡ଼ି ନମ୍ବରଟା କେତେ କହିଲେ?
ଆଚ୍ଛା, ଗାଡ଼ି ଆପଣ ପାଉତି କାଟୁଛନ୍ତି, ମାଟି ଉଠଉଛନ୍ତି?
ବାକି ଦେଉଛନ୍ତି।
ଆଜ୍ଞା।
ମୋ ନାଁ ଶ୍ରୀ ଗୋପବନ୍ଧୁ ସେଠୀ, କୋଣପୁର ସରପଞ୍ଚ।
ଆଜ୍ଞା, ଆପଣ କ'ଣ ଅଛନ୍ତି? ସେଠି କ'ଣ କହିବେ, ଯେଉଁ ଏଠି ଗଡ଼ିଆ ଖୋଳା ହେଉଛି
ସେ ଗଡ଼ିଆ ଆମର ନୁହେଁ, ପଞ୍ଚାୟତର ନୁହେଁ, ସେ ହେଉଛି କେନ୍ଦ୍ରାପଡ଼ା ବଳଦେବଜୀଉ ଠାକୁରଙ୍କର।
ଆଜ୍ଞା,
ତାକୁ ଯେଉଁମାନେ ଲିଜ୍ ଆଣିଛନ୍ତି ସେ ତାଙ୍କର ଖୋଳୁଛନ୍ତି। ସେ ଆମ ପଞ୍ଚାୟତର କିଛି ଅଂଶଗ୍ରହଣ କରିବାର ନାହିଁ କି ଆମ ଟଙ୍କାଟାରେ ଦେବାର ନାହିଁ ଗଭର୍ଣ୍ଣମେଣ୍ଟର।
ଲୋକମାନେ ଅଭିଯୋଗ କରୁଛନ୍ତି ରୟାଲିଟି କଟା ହେଉନି।
ନାଇଁ, ଲୋକଙ୍କ ତ ବିଭିନ୍ନ ପ୍ରକାର କହିବେ। ସେଇଟା ରୟାଲିଟି କାଟୁଛନ୍ତି ନ କାଟୁଛନ୍ତି ସେଇଟା ତହସିଲ କହିବ, ସେଇଟା ଆମର କାମ ନୁହେଁ ନା, ସେଇଟା ତହସିଲ କହିବ।
ଆଚ୍ଛା, ସେଟା କ'ଣ ଏନ୍ଆର୍ଜିଏସ୍ରେ କାମ ହେଉଛି କି?
ନାଇଁ, ସେଠି ଏନ୍ଆର୍ଜିଏସ୍ରେ ନାହିଁ କିଛି।
ମାଟି ବିକ୍ରି ହେଉଛି ବୋଲି ଅଭିଯୋଗ ହେଉଛି ଏଠି।
ସେଇଟା ଆମେ କ'ଣ କହିପାରୁ? ଯିଏ ଆଣିଛନ୍ତି ଲିଜ୍ ଠାକୁରଙ୍କ ପାଖରୁ ସେମାନେ ହିଁ କହିବେ। ଆମର ସେଥିରେ କିଛି ପଞ୍ଚାୟତର କିଛି ଅଂଶଗ୍ରହଣ କରିବା କିଛି ନାହିଁ।
ପଞ୍ଚାୟତର କିଛି ନାହିଁ।
ସେ ଜାଗା ବି ଆମ ପଞ୍ଚାୟତର ବି ନୁହେଁ।
ଆଉ କେଉଁ ପଞ୍ଚାୟତ ସେଟା?
ନାଇଁ, ଜାଗା ହେଉଛି ବଳଦେବଜୀଙ୍କର, ଆମର ପଞ୍ଚାୟତରେ ସିନା ଅଛି, କିନ୍ତୁ ଠାକୁର ହେଉଛନ୍ତି ବଳଦେବଜୀ ଠାକୁର, ତାର ଇଏ ମାର୍ଫତଦାର।
ମାର୍ଫତଦାର ହେଉଛନ୍ତି।
ଆମ ପଞ୍ଚାୟତର କିଛି ଅଂଶଗ୍ରହଣ କରିବା ନାଇଁ।
କିନ୍ତୁ ଏନ୍ଆର୍ଜିଏସ୍ରେ କାର୍ଯ୍ୟ ହେଉନି।
ଏନ୍ଆର୍ଜିସି କାମ ସେ ନୁହେଁ, ଆମେ କାହିଁ କରିବୁ? ଆମ ପଞ୍ଚାୟତ ଆମେ ତ ଗଭର୍ଣ୍ଣମେଣ୍ଟ ପଇସା ଦେବୁ ନାହିଁ ନା, ଆମର ବି ଫାଇଲ୍ ନାହିଁ ତା ପାଇଁ।
ଏଠି ସ୍ଥାନୀୟ ଆର୍ଆଇ ଓ ତହସିଲଦାରଙ୍କ ଛତ୍ରଛାୟା ତଳେ ଚାଲିଛି ମାଟି ଉଠାଣ। ଏ ମାଟି ବିକ୍ରି କରି ମାଟି ମାଫିଆମାନେ ମାଲାମାଲ ହେଉଥିବା ବେଳେ ରାଜସ୍ୱ ହରାଉଛନ୍ତି ସରକାର।
ମୁଁ ଗଣେଶ ପ୍ରସାଦ ସିଂ, କୁଳିଆ ସର୍କଲର ରାଜସ୍ୱ ନିରୀକ୍ଷକ ଅଟେ, ନଲେଜରେ ଅଛି। ଆମେ କାଲି ସନ୍ଧ୍ୟାରେ ଏଇଟା ଖବର ପାଇଥିଲୁ କି ଏଠି ବେଆଇନ ଭାବରେ ଆମର ପୋଖରୀ ଖନନ ହେଇକି ମାନେ ମାଟି ଉଠୁଥିଲା। କିନ୍ତୁ ଏଇଟା ଆମେ ସ୍ଥାନୀୟ ଇନକ୍ୱାରିରୁ ଆମେ ଇଭିନିଂରେ ଇନକ୍ୱାରି କଲୁ ଏଇଟାକୁ। ସନ୍ଧ୍ୟାରେ ମୁଁ ଆସିଥିଲି ନେମାଳରୁ, ଫେର ଇନକ୍ୱାରି କରିଥିଲୁ। ତେଣୁକରି ଇନକ୍ୱାରି କଲିକି ଜାଣିଲୁ କି ଏଇଟା ବଳଦେବଜୀଉଙ୍କ ଖାତା ରହିତ ଅଛି। ଆଉ ବଳଦେବଜୀଙ୍କ ଖାତା ଭିତରେ ଆମର ଖାତା ନମ୍ବର, ପ୍ଲଟ୍ ନମ୍ବର ବି ଆମେ ନୋଟ୍ କରିଛୁ। ନୋଟ୍ କରିକି ଆମେ ଆମ ଉପରିସ୍ଥ ଅଧିକାରୀ ତହସିଲଦାର ମହୋଦୟଙ୍କୁ ଆମେ ଏଇଟା ଜଣେଇଛୁ। ଆଉ ଜଣେଇଲା ପରେ ସାର୍ଙ୍କର ପର୍ସନାଲି ଏଇଟାକୁ ସାର୍ କହିଛନ୍ତି ମୋତେ ଫଟୋ ଉଠେଇକି ପଠାଇବାକୁ, କେତେ ମାଟି ଉଠିଛି, କେତେ କ'ଣ ହେଇଛି। ଆମେ ସେଇଟା ସାର୍ଙ୍କୁ ପଠାଇଲା ପରେ ସାର୍ଙ୍କର କାର୍ଯ୍ୟାନୁଷ୍ଠାନ ଅନୁସାରେ ଏମାନଙ୍କ ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ ବା ରୟାଲିଟି କଟା ହେବ।
ଆଜି କେତେଟା ଗାଡ଼ି ସିଜ୍ କରିଛନ୍ତି ଆପଣ?
ଆଜି ଦୁଇଟା ଜେସିବି ସହିତ ଟ୍ରାକ୍ଟର ତିନୋଟି ଚାରୋଟି ଅଧିକା, ମୁଁ ଥିଲାବେଳେ ତିନୋଟି ଚାରୋଟି ଟ୍ରାକ୍ଟର ଥିଲେ। ସମସ୍ତଙ୍କୁ କାମ ଆମେ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲୁ ତହସିଲଦାରଙ୍କ ନିର୍ଦ୍ଦେଶ ଅନୁସାରେ। ଆଉ ସମସ୍ତେ ବି କାମ ବର୍ତ୍ତମାନ ବନ୍ଦ ଅଛି। ମୁଁ ଏବେ ସେଇ ଫିଲ୍ଡରୁ ବର୍ତ୍ତମାନ ଆସିଲି।
କଟକ ଜିଲ୍ଲା ମାହାଙ୍ଗାରୁ ପ୍ରଦ୍ୟୁମ୍ନ ଜେନାଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।